ନୂଆବର୍ଷ ଅବସରରେ ଏବେ ବଣଭୋଜିର ପରିବେଶ। ନବରଙ୍ଗପୁର ଝରିଗାଁ ବ୍ଲକ ଅଞ୍ଚଳର ସାଇଧାରା ଜଳପ୍ରପାତରେ ଜମୁଛି ପର୍ଯ୍ୟଟକଙ୍କର ଭିଡ଼। ଏହି ପର୍ଯ୍ୟଟନସ୍ଥଳୀ ପର୍ଯ୍ୟଟକଙ୍କୁ ଯେତିକି ମାନସିକ ଶାନ୍ତି ଦେଇଥାଏ, ତାଠୁ ଅଧିକ ବ୍ୟତିବ୍ୟସ୍ତ କରେ ଏଠାରେ ଥିବା ନାନା ସମସ୍ୟା। ଅବିରତ ଝରଣା ବହୁଥିବା ସାଇଧାରା ଜଳପ୍ରପାତରେ ପିଇବା ପାଣି ମଧ୍ୟ ମିଳୁନଥିବା ବେଳେ ଆଲୋକୀକରଣର ବ୍ୟବସ୍ଥା ନାହିଁ। ତେଣୁ ସମସ୍ୟା ପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି କରାଯାଉଛି। ଦେଖନ୍ତୁ ରିପୋର୍ଟ।
ସାରା ଜୀବନ କାମଧନ୍ଦା, ଧାଁ ଦୌଡ଼, କର୍ମମୟ ଜୀବନରୁ ଚାପମୁକ୍ତ ହେବା ପାଇଁ ମଣିଷ କିଛି ସମୟ ବିରତି ଚାହେଁ। ସବୁ କାମ ଛାଡ଼ି ସମୟକୁ ଉପଭୋଗ କରିବା ପାଇଁ ପ୍ରକୃତି କୋଳକୁ ଫେରେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପରିବେଶରେ ନିଜକୁ ହଜେଇ ଦିଏ। କର୍ମମୟ ଜୀବନରେ ଥକି ପଡ଼ିଥିବା ମଣିଷ ଆଗକୁ ବଢ଼ିବା ପାଇଁ ଶକ୍ତି ସଞ୍ଚୟ କରେ। ନବରଙ୍ଗପୁରରେ ରହିଛି ଏମିତି ଏକ ଜଳପ୍ରପାତ, ଯେଉଁଠି ଲୋକଙ୍କୁ ଆନନ୍ଦ ଦେଉଛି କୁଳୁକୁଳୁ ନାଦ କରି ଝରି ଆସୁଥିବା ଝରଣା। ନବରଙ୍ଗପୁର ଝରିଗାଁ ବ୍ଲକ ଅଞ୍ଚଳରେ ରହିଛି ସାଇଧାରା ଜଳପ୍ରପାତ। ଝରିଗାଁ ସଦର ମହକୁମାଠାରୁ ପ୍ରାୟ 5 କିଲୋମିଟର ଅଙ୍କାବଙ୍କା ରାସ୍ତା ଦେଇ ଏଠାରେ ପହଞ୍ଚୁଛନ୍ତି ପର୍ଯ୍ୟଟକ। ସବୁଜ ଘଞ୍ଚ ଜଙ୍ଗଲ ପର୍ବତମାଳା ଭିତରେ ସୁଉଚ୍ଚ ଜଳପ୍ରପାତ। ଉଚ୍ଚ ପାହାଡ଼ର ବୁକୁଚିରି ବହି ଆସୁଛି ଝରଣା। ସେହି ଦୃଶ୍ୟକୁ ଯିଏ ଥରେ ଦେଖିଛି, ସିଏ ବାରମ୍ବାର ଏଠାକୁ ଆସିବା ପାଇଁ ମନ କରିଛି। ଜଳପ୍ରପାତରେ ଗାଧୋଇବା ସହ ଜଙ୍ଗଲ ଭିତରେ ବଣଭୋଜିର ମଜା ନିଅନ୍ତି ପର୍ଯ୍ୟଟକ।
अभी हम फ्रेंड के साथ प्लान बनाए कहीं घूमने का, तो मेरी फ्रेंड बताई कि यहाँ उड़ीसा के पास है, उड़ीसा बॉर्डर में कोई जगह है, झरना है। तो सब फ्रेंड आ गए। आते टाइम पता नहीं था कहाँ कहाँ से आएंगे, तो बस वही।
वाटरफॉल है जो इस जगह का साईधारा नाम बोलते हैं और यहाँ बहुत तकलीफ़ हुई है जो आते हुए रोड में, और रोड को भी बन रहा है, पता नहीं अभी बनेगा कि नहीं बनेगा। अभी क्या स्टेट गवर्नमेंट भी देखेगा तो अभी बन सकता है।
ବର୍ଷର 6ରୁ 7 ମାସ ସାଇଧାରା ଜଳପ୍ରପାତରେ ଲାଗିଥାଏ ପର୍ଯ୍ୟଟକଙ୍କ ଭିଡ଼। ଜିଲ୍ଲା ସମେତ ରାଜ୍ୟ ତଥା ରାଜ୍ୟ ବାହାରୁ ଆସନ୍ତି ପର୍ଯ୍ୟଟକ। ହେଲେ ଏହି ପର୍ଯ୍ୟଟନସ୍ଥଳୀ ପର୍ଯ୍ୟଟକଙ୍କୁ ଯେତିକି ମାନସିକ ଶାନ୍ତି, ତାଠାରୁ ଅଧିକ ବ୍ୟତିବ୍ୟସ୍ତ କରେ ଏଠାରେ ଥିବା ସମସ୍ୟା। ଅବିରତ ଝରଣା ବହୁଥିବା ସାଇଧାରା ଜଳପ୍ରପାତରେ ପିଇବା ପାଣି ମୁନ୍ଦେ ମିଳୁନଥିବା ବେଳେ ଆଲୋକୀକରଣ ବ୍ୟବସ୍ଥା ନାହିଁ। ତେଣୁ ସଞ୍ଜ ନଇଁବା ଆଗରୁ ଜଳପ୍ରପାତ ପାଖରୁ ଫେରିଯିବାକୁ ହୁଏ।
ପ୍ରାକୃତିକ ମନୋରମ ପରିବେଶଟା ଭଲ ଲାଗୁଛି, କିନ୍ତୁ ଏଠାର ଅପରିଷ୍କାର ଆଉ ଆବର୍ଜନା ଭର୍ତ୍ତି ହେଇକି ରହିଛି। ତେଣୁ ଏଠାରେ ସୁରକ୍ଷା ବ୍ୟବସ୍ଥା ବି କିଛି ନାହିଁ, ନେଟୱାର୍କ ପ୍ରୋବ୍ଲେମ୍ ରହିଛି। ତେଣୁ ଟିକେ ସମସ୍ତଙ୍କ ପାଇଁ ଅସୁରକ୍ଷିତ ରହିଛି।
ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇନଥିବା ସାଇଧାରା ଜଳପ୍ରପାତ ଉପରେ ପ୍ରଶାସନର ନଜର ପଡ଼ିଲେ ଏବଂ ଏହାର ବିକାଶ ହେଲେ ଆଗକୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ ବୋଲି ସ୍ଥାନୀୟ ଲୋକେ କୁହନ୍ତି।
ନା ଅଛି ପିଇବା ପାଣି, ନା ଅଛି ରାସ୍ତା, ନା ଅଛି ସୁରକ୍ଷା ବ୍ୟବସ୍ଥା, ନା ଅଛି ନେଟୱାର୍କ। ଏଥିରୁ ସ୍ପଷ୍ଟ କେତେ ପ୍ରଶାସନର ଅଣଦେଖାରେ ରହିଛି ଏହି ପର୍ଯ୍ୟଟନସ୍ଥଳୀ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀରଞ୍ଜନ ମିଶ୍ର, କନକ ନ୍ୟୁଜ୍।